ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷାଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ।
ରଙ୍ଗୀନ ମାଛ ଚାଷ ବିଷୟରେ କିଛି ତଥ୍ୟ।
କୁକୁଡ଼ା ଏକ ଲାଭଜନକ ବ୍ୟବସାୟ। ଆଜିର ଯୁବପିଢ଼ି ଓ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କଲେଣି। ସାଧାରଣତଃ ଆମ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହୋଇଥାଏ। ଏହା ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହାର ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା। ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା କରିପାରିଲେ ଉତ୍ପାଦନ ବଢ଼ାଇ ପାରିବା। ପ୍ରଥମେ ଫାର୍ମ ଘରର ଯତ୍ନ, ପରିମଳ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ଓ ରୋଗର ସୁପରିଚାଳନା କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା। ଆଜି ଆସନ୍ତୁ ଜାଣିବା ବର୍ଷାଦିନେ କୁକୁଡ଼ା ଚିଆଁ ଓ କୁକୁଡ଼ା ଘରର ଯତ୍ନ ବିଷୟରେ।
ବର୍ଷା ଦିନେ କୁକୁଡ଼ା ଘରର ରିପେୟାର କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଷ୍ଟୋର ରୁମ୍ ରହୁଛି, ଯେଉଁଟାରେ ଦାନା, ଲିଟର ଇତ୍ୟାଦି ଆମେ ଷ୍ଟୋର କରି ରଖିଛନ୍ତି, ତାହାର ବି ରିପେୟାର କରିବା ନିହାତି ଦରକାର। ଆଉ ସେଇ ଘର ଗୁଡ଼ିକର ଯେପରି ବର୍ଷା ପାଣି କିମ୍ବା ବନ୍ୟା ପାଣି କିମ୍ବା କୌଣସି ମଏଶ୍ଚର ନ ପଶେ, ସେଥିପାଇଁ ପ୍ରପର୍ ବ୍ୟବସ୍ଥା କରିବା ଦରକାର। କାରଣ ଯଦି ଆମର ସେ ଘରଟିରେ ବର୍ଷା ପାଣି କିମ୍ବା ଓଦାଳିଆ କିମ୍ବା ମଏଶ୍ଚର ରହୁଛି, ତାହେଲେ ଦାନା ଗୁଡ଼ିକର ଫିମ୍ପି ମାରି ନଷ୍ଟ ହୋଇଯାଇଥାଏ ଏବଂ ସେଇ ଫିମ୍ପିର ଏକ ବିଷ ପ୍ରକ୍ରିୟା ସୃଷ୍ଟି ହୋଇକି ଯଦି ଆମର ସେ ଦାନା କୁକୁଡ଼ା କିମ୍ବା ବତକଙ୍କୁ ଦେଉ, ସେ ତାହେଲେ ଗୋଟେ ରୋଗ ହୋଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତା ଛଡ଼ା ଆମର ଯେଉଁ ଚଷୁ ଗୁଡ଼ିକ ଯଦି ଆମେ ସେଇଭଳି ଓଦାଳିଆ ଜାଗାରେ ରଖିଥାଉ, ତାହେଲେ ଚଷୁ ଗୁଡ଼ିକ ବି ଓଦା ହୋଇକି ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଥାନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଷ୍ଟୋର ଆମର ରହିଛି, ସେଥିରେ ଯେମିତି ମଏଶ୍ଚର ନ ରହେ କିମ୍ବା ବର୍ଷା ପାଣି କିମ୍ବା ବନ୍ୟା ପାଣି ପ୍ରବେଶ ନ କରେ। ବର୍ଷା ଦିନେ ସାଧାରଣତଃ କେତେକ କୃମି ଜନିତ ରୋଗ ଏବଂ ଥଣ୍ଡା, କାଶ ଏଭଳି ରୋଗ ଗୁଡ଼ିକ ଆମର କୁକୁଡ଼ାମାନଙ୍କର ଦେଖାଯାଇଥାଏ। ତା ଛଡ଼ା ଅନ୍ତ୍ରନଳୀ ସଂକ୍ରମଣ, ଇକୋଲାଇ, ଆଫ୍ଲାଟକ୍ସିନ୍ ଏଭଳି ରୋଗ ଗୁଡ଼ିକ ଦେଖାଯାଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଯେଉଁଗୁଡ଼ିକ ବର୍ଷା ଦିନେ କୁକୁଡ଼ା ଫାର୍ମରେ ଦେଖାଯାଇଥାଏ, ସେଇଟା ହେଲା କକ୍ସିଡ଼ିଆ ରୋଗ। କକ୍ସିଡ଼ିଆ ରୋଗର ଲକ୍ଷଣ କ'ଣ? କକ୍ସିଡ଼ିଆ ରୋଗ ହେଲେ କୁକୁଡ଼ା ଗୁଡ଼ିକ ଘୁମେଇଥାନ୍ତି, ସାଧାରଣତଃ ଗୋଟେ ଜାଗାରେ ଠୁଳ ହୋଇକି ରହିଥାନ୍ତି। ସେମାନେ ପର ଗୁଡ଼ିକ ତଳକୁ ଝୁଲି ପଡ଼ିଥାଏ, ଯେପରି ଲାଗେ କି ଯେମିତି ପକ୍ଷିଆ ଘୋଡ଼େଇ ହେଇକି ସେମାନେ ବସିଛନ୍ତି। ତା ସାଙ୍ଗେ ସାଙ୍ଗେ ନାଳ ରକ୍ତ ଝାଡ଼ା ହୋଇଥାଏ। ଏହି ନାଳ ରକ୍ତ ଝାଡ଼ାରେ କୁକୁଡ଼ାର କକ୍ସିଡ଼ିଆ ଜୀବାଣୁ ଗୁଡ଼ିକ ଲିଟରରେ ଥାଆନ୍ତି, ଆସନ୍ତି ଏବଂ ଏହି ଲିଟରରୁ ପୁଣି ସେ ଯେତେବେଳେ ଦାନା ଏବଂ ପିଇବା ପାଣି ସଂକ୍ରମିତ କରି ସୁସ୍ଥ କୁକୁଡ଼ା ଗୁଡ଼ିକୁ ସଂକ୍ରମିତ କରିଥାନ୍ତି। ତେଣୁ ନିୟମିତ ବ୍ୟବଧାନରେ ଆମେ କୁକୁଡ଼ା ଗୁଡ଼ିକୁ ଆଣ୍ଟିକକ୍ସିଡ଼ିଆଲ ଔଷଧ ପ୍ରଦାନ କରିବା ଦରକାର। ତତ୍ସହିତ ଯେଉଁ ଆମେ ଦାନା ଦେଉଛନ୍ତି, କୁକୁଡ଼ା ଦାନା ଦେଉଛନ୍ତି, ତା ଦେହରେ ଆଣ୍ଟିକକ୍ସିଡ଼ିଆଲ ଔଷଧ ମିଶିକି ରହିଥିବା ନିହାତି ଦରକାର। ଇକୋଲାଇ ରୋଗ ଲାଗିଲେ କୁକୁଡ଼ା ଗୁଡ଼ିକ ଘୁମେଇକି ବସନ୍ତି, ତାଙ୍କର ଅନ୍ତର୍ନଳୀ ଗୁଡ଼ିକ ସଂକ୍ରମିତ ହୋଇଥାଏ, ଯକୃତଟି ସଂକ୍ରମିତ ହୋଇଥାଏ। ତେଣୁ ଏହି ରୋଗ ଲାଗିଲେ ଆମେ ତୁରନ୍ତ ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବା। ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକ ସାଧାରଣତଃ ପିଇବା ପାଣିରେ 3ରୁ 5 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ। ତତ୍ସହିତ ଯେଉଁଗୁଡ଼ିକ ଆମେ ଯେଉଁ ଚାଷୀ ଭାଇମାନେ ଘର ଅଗଣାରେ କୁକୁଡ଼ା ରଖିଛନ୍ତି କିମ୍ବା ଦେଶୀ କୁକୁଡ଼ା ରଖିଛନ୍ତି, ସେମାନଙ୍କର ସାଧାରଣତଃ ବର୍ଷା ଦିନେ କୃମି ଜନିତ ରୋଗ ବେଶୀ ଦେଖାଯାଇଥାଏ। ଆଉ କୃମି ରୋଗ ହେଲେ ସେଗୁଡ଼ିକ ଭଲ ଭାବରେ ବଢ଼ିନଥାନ୍ତି ଏବଂ ଅଣ୍ଡା ଦେବାର କ୍ଷମତା ମଧ୍ୟ କମିଯାଇଥାଏ। ତେଣୁ ପ୍ରତି 3 ମାସରେ ଥରେ ଆମେ କୁକୁଡ଼ା ଗୁଡ଼ିକୁ କୃମିନାଶକ ଔଷଧ ଦେବାର ବ୍ୟବସ୍ଥା କରିବା। ବିଶେଷ କରି ବର୍ଷା ଦିନ ପୂର୍ବରୁ ଏବଂ ବର୍ଷା ଦିନ ପରେ ଥରେ ଥରେ କୃମିନାଶକ ଔଷଧ ଦେବାର ବ୍ୟବସ୍ଥା କରିବା ଉଚିତ। ତା ଛଡ଼ା ଆମର ନିୟମିତ ସାରଣୀ ଅନୁସାରେ କୁକୁଡ଼ା ଗୁଡ଼ିକର ଭ୍ୟାକ୍ସିନ୍ କରାଯିବା ଉଚିତ, ଯେପରିକି ଆମର ରାନୀକ୍ଷେତ ଡିଜିଜ୍, ଗୁମ୍ବୁର ରୋଗ, ଏସବୁ ରୋଗର ନିୟମିତ ଆମର ଯେଉଁ ସିଡ୍ୟୁଲ୍ ରହିଛି ବା ଆମର କୁକୁଡ଼ାର ଭ୍ୟାକ୍ସିନ୍ ଯେଉଁ ସାରଣୀ ରହିଛି, ସେ ଅନୁସାରେ ଆମର ନିୟମିତ ଭାବରେ ଭ୍ୟାକ୍ସିନ୍ କରିବା ଉଚିତ। ତେଣୁ ଉପରୋକ୍ତ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଯେପରି କୁକୁଡ଼ା ଘର ପରିଚାଳନା, କୁକୁଡ଼ା ଦାନା ଷ୍ଟୋର ରୁମ୍ ପରିଚାଳନା, କୁକୁଡ଼ା ଲିଟର, ଦାନା, ପିଇବା ପାଣି ଏବଂ ରୋଗ ନିୟନ୍ତ୍ରଣ, ଏଗୁଡ଼ିକ ପ୍ରତି ଯଦି ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତି, ତାହେଲେ ବର୍ଷା ଦିନେ ସେମାନେ କୁକୁଡ଼ା ପାଳନ କରି ଅଧିକ ରୋଜଗାରକ୍ଷମ ହୋଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଭିନ୍ନ ରଙ୍ଗର ମାଛ ଏବେ ଘର ଏବଂ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ଏଥିରେ ରହିଛି। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି।
କିନ୍ତୁ ଆଜି ଭୁବନେଶ୍ୱରଠାରେ କୌଶଲ୍ୟାଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କିପରି କରାଯାଏ, ସେହି ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାୟଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦେଉଥିବା ମାଛମାନଙ୍କ ଭିତରେ, ଆଉ ଲାଇଭ୍ ବେୟରରେ black molly, white molly and platy, guppy. ଆମର କୌଶଲାଗଙ୍ଗ ଫାର୍ମ ତରଫରୁ ଆମେ ଦୁଇ ଭାଗରେ ଦେଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ ରେଟ୍ରେ ଦେଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯେଉଁଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦେଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡ଼ର କରୁଛନ୍ତି, ଆମେ ସେଇ ହିସାବରେ ଅର୍ଡ଼ର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ୍ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ୍ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଏବେ ଗୋଟିଏ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନଡ଼ିଆ ଗଛ କଳ୍ପବୃକ୍ଷ ନାଁରେ ପରିଚିତ। ନଡ଼ିଆରୁ ଆମେ ସୁମିଷ୍ଟ ପାନୀୟ ଏବଂ ସୁଷମ ଖାଦ୍ୟ ପାଇଥାଉ। ନଡ଼ିଆ ଗଛର ଚେରଠାରୁ ଆରମ୍ଭ କରି ଗଛର ଅଗ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଆମ କାର୍ଯ୍ୟରେ ଲାଗେ। ନଡ଼ିଆ ଗଛରେ ଅନେକ ଗୁଡ଼ିକ ରୋଗ ପୋକର ଆକ୍ରମଣ ହୋଇଥାଏ। ସେଥିଭିତରୁ ଲାଲଘୁଣୀ ପୋକ ଆକ୍ରମଣ କିଛି କମ୍ ନୁହେଁ। ଏହା ଆକ୍ରମଣ ହେଲେ ନଡ଼ିଆ ଗଛର ଅଧିକ କ୍ଷତି ହୁଏ। ତେଣୁ ଏହି ପୋକକୁ କିପରି ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରାଯିବ ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନଙ୍କୁ ନଡ଼ିଆ ଗଛରେ ପୋକ, ମାରାତ୍ମକ ପୋକ ରେଡ୍ ପାମ୍ ୱିଭିଲ୍ ଯେଉଁଟା ଲାଗୁଛି, ତାର ନିୟନ୍ତ୍ରଣ ବିଷୟରେ କହିବି। ଏବଂ ଏଇ ଯେଉଁ ପୋକ ହେଉଛି ଏକ
ନଡ଼ିଆ ଗଛକୁ ବିଶେଷ କ୍ଷତି କରୁଥିବା ଏହି ପୋକ ରାଜ୍ୟ ସାରା ଦେଖାଯାଏ। ଚିହ୍ନଟ ଲକ୍ଷଣ: ପୂର୍ଣ୍ଣାଙ୍ଗ ଘୁଣି ପୋକ ଦେଖିବାକୁ ବାଦାମୀ ଓ ଲମ୍ବାକାର। ଏହାର ଏକ ଲମ୍ବା ବକ୍ର ଥୋମଣି ଥାଏ। କୀଟର ଲମ୍ବ ପ୍ରାୟ 35 ମିଲିମିଟର ଓ ପ୍ରସ୍ଥ 12 ମିଲିମିଟର ହୋଇଥାଏ। ଶୁଣ୍ଢର ଶୀର୍ଷ ଭାଗରେ ଏକ ଯୋଡ଼ା ଛୋଟ କାମୁଡ଼ିବା ପାଇଁ କଳପାଟି ଏବଂ ଏହାର ମୂଳ ଭାଗରେ ଏକ ଯୋଡ଼ା ଶୃଙ୍ଗିକା ଥାଏ। ଭୃଙ୍ଗ ଦେଖିବାକୁ ହଳଦୀ ମିଶା ଧଳା, ମାଂସାଳ, ଅପଦି ଏବଂ ବକ୍ର। ଜୀବନଚକ୍ର: ମାଈ ଘୁଣି ପୋକ 7ରୁ 8 ବର୍ଷର ଗଛ ଗଣ୍ଡି କିମ୍ବା ଚୂଳ ମଧ୍ୟରେ ଥିବା ଗର୍ଭ ଓ ଛିଦ୍ର ମଧ୍ୟରେ ଗୋଟି ଗୋଟି କରି ଅଣ୍ଡା ଦିଏ। ବୟସ୍କ ଗଛରେ ଦୈହିକ ବା ଯାନ୍ତ୍ରିକ ଉପାୟରେ ହୋଇଥିବା କ୍ଷତ କିମ୍ବା ଗଣ୍ଡାପୋକ କରିଥିବା ଛିଦ୍ର ଅଥବା ମୁକୁଳ ସଢ଼ା ହୋଇଥିବା ଗର୍ତ୍ତ ମଧ୍ୟରେ ଅଣ୍ଡା ଦେଇଥାଏ। ଅଣ୍ଡା 3ରୁ 5 ଦିନରେ ଫୁଟେ। ଭୃଙ୍ଗ କାଣ୍ଡ ମଧ୍ୟରେ ଲମ୍ବା ସୁଡ଼ଙ୍ଗ କରେ ଓ ନରମ ଏବଂ ସରସ ତନ୍ତୁ ଖାଇ ବଢ଼େ। 36ରୁ 78 ଦିନରେ ଶୁକ ଅବସ୍ଥା ସମାପ୍ତ ହେବା ପରେ 12ରୁ 15 ଦିନ ପର୍ଯ୍ୟନ୍ତ ପ୍ୟୁପା ଅବସ୍ଥା ହୁଏ। ଏହାପରେ ପୂର୍ଣ୍ଣାଙ୍ଗ ଘୁଣି ବାହାରି 3ରୁ 5 ଦିନ ପରେ ଅଣ୍ଡା ଦେବା ଆରମ୍ଭ କରେ। ଘୁଣି ରାତିରେ ଅତ୍ୟନ୍ତ ସକ୍ରିୟ ଓ 4ରୁ 5 ମାସ ପର୍ଯ୍ୟନ୍ତ ବଞ୍ଚି ରହେ। ଘୁଣି ଶାବକ କାଣ୍ଡ ମଧ୍ୟରେ ଥିବା ନରମ ଓ ସରସ ତନ୍ତୁ ଖାଇ ଗଛର କ୍ଷତି କରେ। ବହୁ କ୍ଷେତ୍ରରେ ଆକ୍ରାନ୍ତ ଗଛର ମୁକୁଟ କୌଣସି ବାହ୍ୟ ଲକ୍ଷଣ ପ୍ରକାଶ ନ କରି ଖଣ୍ଡ ଖଣ୍ଡ ହୋଇଯାଏ। ଗଛ ଗଣ୍ଡିରେ ପୋକ କାଟିଥିବା ଛିଦ୍ର ଏବଂ ଏଥିରୁ ବାହାରୁଥିବା ଘୁଣି ପୋକ ଚର୍ବିତ ଖଦଡ଼ା ତନ୍ତୁ ଦେଖି ଲାଲ ଘୁଣି ପୋକ ଆକ୍ରମଣ ଜାଣିହୁଏ। ବେଳେବେଳେ ଗଣ୍ଡିର ଛିଦ୍ର ମଧ୍ୟରୁ ନାଲି ମିଶା ବାଦାମୀ ରଙ୍ଗର ରସ ଝରିବା ଲକ୍ଷଣରୁ ଲାଲ ଘୁଣିର ଉପସ୍ଥିତି ଜାଣିହୁଏ।
ଗଛ ମୂଳରେ ଯେଉଁ ମୁଁ ପ୍ରଥମରୁ କହିଛି, ଗଛ ମୂଳରେ ଆପଣଙ୍କର ଏହାର ଅଣ୍ଡା ଏବଂ ଏହାର ଶସ୍ୟ ଅବସ୍ଥା ସବୁ ଗ୍ରୋଥ ହୋଇଥାଏ। ସେଥିଯୋଗୁଁ ଏହାର ପ୍ରଥମ ଅବସ୍ଥାରୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଗଛ ମୂଳ ସବୁବେଳେ 3ରୁ 5 ଫୁଟ ପର୍ଯ୍ୟନ୍ତ ଗଛ ମୂଳ ଆମେ ସଫା ରଖିବାକୁ ପଡ଼ିବ। ଏବଂ ସାଧାରଣତଃ କ'ଣ ହୋଇଥାଏ, ଖତ, ସାର, ଗୋବର ସବୁ ରଖାଯାଇଥାଏ ଗଛ ଇଏରେ, ସେଇ ଗୋବରରେ ବି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ସେଥିଯୋଗୁଁ ସେଇ ଗୋବର ଯେଉଁ ଭର୍ମି କମ୍ପୋଷ୍ଟ, ଗୋବର ଖତ ଯେଉଁ କୁହନ୍ତି ପାଖରେ, ସେଇଟାକୁ ବି ମ୍ୟାନେଜମେଣ୍ଟ କରିବା ଦରକାର। ସେଥିରେ ଏହାର ଗ୍ରୋଥ ହୋଇଥାଏ। ତା ପୂର୍ବରୁ ଆହୁରି ଗୋଟିଏ ଲକ୍ଷଣ ଅଛି, ଯେଉଁଟାକି ପ୍ରଥମେ ମୁଁ ଆପଣଙ୍କୁ କହିବା କଥା, ଗଛ ଲଗାଇବା ପଦ୍ଧତି। ଏଇ ଯେଉଁ ଗଛ ଲଗାଇବା ପଦ୍ଧତି, 3 ଫୁଟରେ ଗାତ ଖୋଳିବେ, ମାଟିଟାକୁ ଉପର ମାଟି ତଳ କରିବେ, ତଳ ମାଟି ଉପର କରିବେ, ଯାହାଦ୍ୱାରା କି ସେ ମାଟିଟାକୁ ସଂଗ୍ରହ କରି ସେଥିରେ ଖତ ସାର ମିଶେଇକରି ଆପଣଙ୍କର ସେ ମାଟିଟାକୁ ଭର୍ତ୍ତି କରିକି ଉପରେ ଆପଣଙ୍କର ଗୋଟମାଟା ଆପଣ ପୋତିବା ପାଇଁ କୁହାଯାଇଥାଏ। ଗଛ ଲଗାଇବା ସମୟରେ ଆମେ ଯଦି ଠିକ୍ ଯତ୍ନ ନେବା, ଗଛ କିପରି ଲଗାଯାଏ ଯଦି ଯତ୍ନ ନେବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଗଛ ମରିଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଗଛ ବଢ଼ି ବଢ଼ି ଗଲେ ଉପର ବାଟେ ସବୁ ଚେର ଗୁଡ଼ିକ ବାହାରିଥାଏ, ଗଛର ଗଣ୍ଡିରୁ ଚେର ବାହାରିଥାଏ ଏବଂ ଯାହାଦ୍ୱାରା କି ଗଛର ଗଣ୍ଡି ଯଦି ଚେର ଯଦି ଖରାରେ ଏକ୍ସପୋଜ ହେଲା, ତେବେ ଗଛ ମରିବାର ଚାନ୍ସ ଅଛି। ସେଥିଯୋଗୁଁ ଆମେ ଗଛ ଲଗାଇବା ସମୟରେ ନିୟନ୍ତ୍ରଣ କରିବା ଦରକାର। ଏପରି ଏଠାରେ ମୁଁ କହିବି, ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ବାହାରିଛି। ଆମେ ଯେଉଁ କହୁଥିଲୁ 3 ଫୁଟ ଯେଉଁ ଗାତ ଖୋଳିବା, ଠିକ୍ 3 ଫୁଟ ଖୋଳନ୍ତୁ, କିନ୍ତୁ ଗଛ ଗୋଟମା ଆପଣଙ୍କ 2.5 ଫୁଟରେ ଗଛଟାକୁ ଲଗାନ୍ତୁ। ଆଉ ଯେଉଁ 2.5 ଫୁଟ ଯେଉଁ 2 ଫୁଟ ରହିଲା, ଆପଣ ସେଇଟା ଖାଲି ଛାଡ଼ିଥାନ୍ତୁ। ବର୍ଷା ଦିନେ ପାଣି ଆସିବ, ପାଣି ଆସିକି ପାଣି ଭର୍ତ୍ତି ହେବ, ପାଣି ଭର୍ତ୍ତି ହେଇକି ଯେତେବେଳେ ଶୀତ ଦିନ ଆସିବ, ଶୀତ ଦିନରେ ଆପଣଙ୍କର ବର୍ଷା ଦିନେ ଦୁଇଥର ଖତ ଦିଆଯାଇଥାଏ, ଭର୍ମି କମ୍ପୋଷ୍ଟ, ସୁପର, ପଟାସ, ଉଇ ନିୟନ୍ତ୍ରଣ ଦିଆଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ 15 ଦିନ ମାସେ ପରେ ବା ୟୁରିଆ ସାର ଦିଆଯାଇଥାଏ। ଏପରିକି ନଭେମ୍ବର ମାସରେ ବି ଆପଣଙ୍କୁ ଆଉ ଅଧା ଖତ ବର୍ଷକର ଯେତିକି ଅଛି ଦିଆଯାଇଥାଏ। ସେ ଏଇ ଯେଉଁ 2.5 ଫୁଟ ଯେଉଁ ଲଗେଇଲେ, ଲଗେଇବା ପରେ ଯେଉଁ ଆଉ ଯେଉଁ 2.5 ଫୁଟ ମାଟି ନିୟନ୍ତ୍ରଣ କରିବା ପାଇଁ ଗଛ ଆସ୍ତେ ଆସ୍ତେ ବଢ଼ିଲା ବେଳେ ଏଇ 2.5 ଫୁଟରୁ ଉପରକୁ ବଢ଼ିବ, ସେତେବେଳେ ଆମେ ଏଇ 2.5 ଫୁଟ ଆସ୍ତେ ଆସ୍ତେ ଭର୍ତ୍ତି କରିବା ଯେଉଁଟାକି ବାହାରେ ରହିଥିଲା, ଯାହାଦ୍ୱାରା କି ଭବିଷ୍ୟତରେ ଯେଉଁ ମୁଁ ଯେଉଁ କହିଥିଲି ଯେଉଁ ଚେର ଗୁଡ଼ିକ ବାହାରକୁ ଆସେ ଏବଂ ସେ ବାହାରକୁ ଘୋଡ଼ାଇବା ପାଇଁ ବୋଲିକି ଆମେ ମାଟି ଘୋଡ଼ାଉ ଏବଂ ମାଟି ଘୋଡ଼ାଇବା ଦ୍ୱାରା ମାଟି ଭିତରେ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଗୁଡ଼ିକ ଭିତରେ ପଶି ଆପଣଙ୍କର ଗଛ କଣା କରନ୍ତି, ଗଛରୁ ଅଠା ବାହାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛଟା ପୁରା ନଷ୍ଟ ହୋଇଥାଏ। ଏହା ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଜାଣିବା, ସେଇ ହୋଲଟିକୁ ଆମେ ଭଲ ଭାବରେ ଆମେ ଯେଉଁ କଣା କରିବା ଲୁହା କାଠି ଦ୍ୱାରା, ଲୁହା କାଠି ଦ୍ୱାରା କଣା କରି ସେଇ ଭିତରୁ ଯଦି ଆମେ ଲୁହା କାଠି ଭର୍ତ୍ତି କରିବା, ଦେଖିବା ସେଇ ଭିତରୁ ବିଭିନ୍ନ ଅନେକ ଗୁଡ଼ିଏ ଅସଂଖ୍ୟ ଆପଣଙ୍କର ତାର ପିଲା ଛୁଆ ସବୁ ଅଣ୍ଡା ସବୁ ବାହାରିବେ। ସେଇଗୁଡ଼ିକୁ ଆମେ ପ୍ରଥମେ ବାହାର କରି କରି ସେଥିରେ ଆପଣ ନିମାଜଲ ବୋଲି ଗୋଟେ ମିଳୁଛି, 20 ml ନିମାଜଲ ଆପଣଙ୍କର ପାଣି ସେ ଭିତରେ ଭର୍ତ୍ତି କରିବା, କରି ତାପରେ ସେ ଲୁଫସ୍ ଅଛି ଗୁଡ଼ିକ ଆମେ ଔଷଧ ଗୁଡ଼ିକ 20 ml ଭର୍ତ୍ତି କରିବା ଏବଂ ସେଇ ରନ୍ଧ୍ରଟାକୁ ବନ୍ଦ କରିଦେବା। ତ ଯଦି ଆପଣଙ୍କୁ ମିଳୁଛି ଫୁରାଡନ୍, ଆପଣ 10ରୁ 15 ଗ୍ରାମ ସେଇ ଭିତରେ ପକାଇ ଆପଣ ସେଟାକୁ ଯଦି ବନ୍ଦ କରିବେ, ତେବେ ତାହାର ଗ୍ୟାସରେ ସେ ବି ନଷ୍ଟ ହୋଇଯାଇଥାଏ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଟା ମରିଥାଏ। କିନ୍ତୁ ଆମେ କ'ଣ କରିବା, ଚେରରେ ଗୋଟେ କୁହନ୍ତି ଲୋକାଲ ଭାଷାରେ ଇଞ୍ଜେକ୍ସନ ଦିଆଯାଏ, ଯେ ଗୋଟେ ରଙ୍ଗଡ଼ିଆ ଚେର ବାହାରିବ ଗଛ ମୂଳଠୁ, ସେଇ ଚେରଟାକୁ ଆମେ କାଟିବା, କାଟିକିରି ସେଇଟାକୁ ସେଇ ଭିତରେ ଗୋଟେ ଜରିରେ 20 ml ନିମାଜଲ ବା ମନୋକ୍ରୋଟୋଫସ୍ ଦେବା। ସେଇ ଭିତରେ ଯଦି ଦେବା, ସେ କ'ଣ ହେବ, ଗଛ ଶୋଷିଦେବ। ଗଛ ଯେମିତି ପାଣି ନିଏ ମାଟିରୁ, ଏଇ ନିମାଜଲଟା ସିଏ ଗଛ ସଂଗ୍ରହ କରିଯିବ। ଗଛର ସଂଗ୍ରହ କଲେ କ'ଣ ହେବ, ଗଛ ସାରା ସିଏ ଔଷଧ ହେଇଯିବ। ଔଷଧ ଦେବା ପୂର୍ବରୁ ଆପଣ ଯାହା ଦରକାର ନଡ଼ିଆ ବା ପଇଡ଼ ତୋଳିଦେବେ ଏବଂ ଏଥିରେ ଗୋଟିଏ ଗଛରେ 2ରୁ 3ଟି ଚେରକୁ ଏଇ ନିମାଜଲ ବା ମନୋକ୍ରୋଟୋଫସ୍ ଏସବୁ ବା ଲୁଫସ୍ ଦେବେ। ତେବେ ଏଇ ଯେଉଁ ଉପରେ ଆମର ହାତ ନ ପାଉଥିବା ଉପରେ ଯଦି ଆପଣଙ୍କର ଚେର ଯଦି ଯେଉଁଟାକି ଆପଣଙ୍କର ରଙ୍ଗ ଜାତୀୟ କାଣ୍ଡବିନ୍ଧା ପୋକ ଏହା ଭିତରେ ଥିଲେ, ସେମାନେ ଏଇ ଗଣ୍ଡି ଖାଇବା ସମୟରେ ସେଗୁଡ଼ିକ ସଂସ୍ପର୍ଶରେ ଆସି ନଷ୍ଟ ହୋଇଥାଏ। ଏହା ହେଲା ନଡ଼ିଆ ଗଛର ମୁଖ୍ୟ ଯେଉଁଟାକି ପୋକ, ଯାହାକି ଆମେ ଗଛ ଲଗାଇବା ଠାରୁ ଏବଂ ଫଳ ଖାଇବା ସମୟ ଭିତରେ ଏଇସବୁ ଯଦି ନିୟନ୍ତ୍ରଣ କରିବା, ଆମେ ଗୋଟିଏ ଗଛ ସହିତ ଆମ ନଡ଼ିଆ ବଗିଚାକୁ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ପାଣିକୋଇଲି ଗ୍ରାମର ଚାଷୀ କାହ୍ନୁଚରଣ ପ୍ରଧାନ। ସେ ବର୍ଷା ଦିନେ ଟମାଟୋ ତଳିଘରାର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦୁର୍ଗା ବାବୁ, ଆପଣ ତ ଜାଣିଲେ ଚାରା ବେଡ୍ କେମିତି ପ୍ରସ୍ତୁତ ହେବ, ଆପଣ ସେ ବିଷୟରେ ଜାଣିଲେ। ଆପଣ ଆଜି ପୁଣି ଆଉ ଥରେ ଶୁଣନ୍ତୁ ଚାରା ବେଡ୍ର ସୁରକ୍ଷା କେମିତି ନେବା, ଚାରା ବେଡ୍କୁ କେମିତି ପରିଚାଳନା କରିବା। ଏହା ଆପଣମାନେ ଦେଖନ୍ତୁ, ଏହା 2 ଏକର ଜମି ପାଇଁ 2 ଡେସିମିଲରେ ଚାରା ବେଡ୍ ପ୍ରସ୍ତୁତ କରାଯାଇଛି। ମୋଟାମୋଟି 9ଟି ବେଡ୍ ଅଛି, 20 ଫୁଟ ବାଇ 4 ଫୁଟ ଓସାରରେ। ମଝିରେ ମଝିରେ ରାସ୍ତା ରଖିଦିଆଯାଇଛି ପରିଚାଳନା ସୁବିଧା ପାଇଁ ଏବଂ ଘାସ ବାଛିବା ପାଇଁ ବା ପାଣି ପରିଚାଳନା କରିବା ପାଇଁ। 2 ଏକର ଜମିରେ ବର୍ଷାଦିନ ଚାଷରେ ଦୂରତା ମେଣ୍ଟେନ୍ କରି ଆମେ ରଖିଛୁ 9ଟି ବେଡ୍, 2 ଡେସିମିଲ ଜାଗା। ଏବଂ ବେଡ଼୍ର ଚାରିକଡ଼େ ଆପଣ ଦେଖନ୍ତୁ, ଆମେ ଗୋଟେ ଭଲ ଜାଲ ବାନ୍ଧି ଦେଇଛୁ, ଯାହାଫଳରେ ଛେଳି କିମ୍ବା ଗୋରୁ ବା ଯେକୌଣସି ଲୋକ ହଠାତ୍ ବେଡ଼୍ ଭିତରକୁ ପଶିବେ ନାହିଁ। ପ୍ରତି ବେଡ଼୍ ମଝିରେ 1 ଫୁଟ ଲେଖାଏଁ ରାସ୍ତା ରଖାହେଇଛି। ଯଦି କୌଣସି କାରଣବଶତଃ ଜୋରଦାରିଆ ବର୍ଷା ହୁଏ, ସେଇ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନ୍ କରିବା ଉଦ୍ଦେଶ୍ୟରେ ଆମେ ସେ ରାସ୍ତା ରଖିଛୁ, ଯାହାଫଳରେ ଚାରା ବେଡ଼୍ର କୌଣସି ଅସୁବିଧା ହେବ ନାହିଁ। ଆମେ ଜମିକୁ ଯେତେବେଳେ ଭଲ ଭାବରେ ହଳ କଲୁ, ହଳ କଲା ପରେ ଲେବଲିଂ କଲୁ, ଲେବଲିଂ କଲା ପରେ ଭଲ ଭାବରେ ତାକୁ ପାଣି ମତେଇ ଦେଇଛୁ, ଯାହାଫଳରେ ହଳ ହେଇଥିବା ଜମି 6 ଇଞ୍ଚ ଗଭୀରତାକୁ ତାକୁ 3 ଇଞ୍ଚ ହାଲକା ଗଭୀର ଭିତରେ ରହିଲା। ଯଦି ମଞ୍ଜିର ଯେଉଁ ପ୍ରଥମ ଗଜା ବାହାରିବ ଚେରଟା, ସେଟା ଯଦି ହାଲକା ଜମିରେ ପଡ଼େ, ତାହେଲେ ବହୁତ ଭିତରକୁ ସେ ଚେରଟା ଚାଲିଯିବ। ସେଇ ଗଭୀର ଚେର ବର୍ଷା ଦିନ ଚାରା ପାଇଁ ଭବିଷ୍ୟତରେ ରୋଗ ସୃଷ୍ଟି କରିବାର କାରଣ ହେଇପାରେ। ସେଟା ଗୋଟେ ସତର୍କତା ଆପଣମାନେ ଅବଲମ୍ବନ କରିବେ। ଆଉ ମଞ୍ଜିକୁ ଯଦି ଉପର ଅଂଶରେ ରଖିବେ ଏବଂ ତଳ 3 ମାଟି ଯଦି ଟାଇଟ୍ ରହିବ, ତାହେଲେ ସେଇ ଟାଇଟ୍ ମାଟିରେ ଭିତରକୁ ଚେର ନ ଯାଇ ସାଇଡ଼କୁ ଚେରଟା ଯିବ, ଯାହାଫଳରେ ରୋଗ ହେବାର ସମ୍ଭାବନା କମ୍ ରହିବ। ଆପଣମାନେ ସବୁ ଚାରାକୁ ଉପାଡ଼ି ଜମିରେ ଲଗେଇ ପାରିବେ ଏବଂ ଭଲ ଭାବରେ ଲଗେଇ ପାରିବେ, ସେଇଟା ଗୋଟେ ବଡ଼ କଥା। ତାପରେ ଆପଣଙ୍କର ବିଶୋଧନ, ଯେତେବେଳେ ଆପଣଙ୍କର ଅଙ୍କୁର ହେବ ଚାରାଟା, ଅଙ୍କୁର ହେଲା ଦିନ ବା ଜଷ୍ଟ 2 ଦିନ ପରେ ଆପଣ ଯେକୌଣସି ଫିମ୍ପିନାଶକ ଔଷଧ ପାଣିରେ ଗୋଳେଇ ତାକୁ ଝରାରେ ଭଲ ଭାବରେ ବେଡ଼ଟିକୁ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ବେଡ଼ର ବାହାରୁଥିବା ଅଙ୍କୁର ଠାରୁ 15 ଦିନ ପରେ ଆପଣ ଶୋଷକ ପୋକକୁ କଣ୍ଟ୍ରୋଲ କରିବା ପାଇଁ ମନୋକ୍ରୋଟୋଫସ୍ ଜାତୀୟ ଔଷଧ ପ୍ରୟୋଗ କରିବେ। ତାର 15 ଦିନ ପରେ, ଅର୍ଥାତ୍ ମଞ୍ଜି ପକାଇବା ଦିନଠାରୁ 25 ଦିନ ପରେ ଆପଣ ରୋଗର ଔଷଧକୁ ପୁଣି ପେଷ୍ଟ କଣ୍ଟ୍ରୋଲ ପାଇଁ ପୁନର୍ବାର ଦେଇପାରିବେ। ଆଉ ରୋଗ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଉତ୍ତାପ ବହୁତ, ତାପମାତ୍ରା ବହୁତ, ରୋଗ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ବେଡ଼୍ ଯେତେ ବିଶୋଧନ କଲେ ମଧ୍ୟ ଆପଣ ଆଣ୍ଟିବାୟୋଟିକ୍ ସହିତ କପର କିମ୍ବା ବେବିଷ୍ଟିନ୍ ମିଶେଇକି ବେଡ଼୍ ଭିତରେ ଦୁଇଟା ସ୍ପ୍ରେ କରିବେ। ଏବଂ ବେଡ଼୍ ପ୍ରସ୍ତୁତି ପରେ ଯେଉଁ ଚାରା ପ୍ରସ୍ତୁତି ହେଇଯିବ, ଆପଣଙ୍କର ଲଗେଇବାର ଗୋଟେ ସପ୍ତାହ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଖରା ବର୍ଷା ଖୁଆଇଦେବେ। ଯଦି ଆମେ ସେଡ଼ନେଟ୍ ରଖିଛୁ, ତାହେଲେ ସେଡ଼ନେଟ୍କୁ ଉଠେଇ ଦେବୁ ଆମେ। ଯଦି ଆମେ ପଲିଥିନ୍ ରଖିଛୁ, 15 ଦିନ ପରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଓହ୍ଲେଇ ଦେବୁ। ପ୍ରାକୃତିକ ପରିବେଶରେ ସେ ଯଦି ଏଇ ମାଟିରେ ଚାରାଟା ସମ୍ପୂର୍ଣ୍ଣ ତାର ରହିବାର ସକ୍ଷମ ହାସଲ କଲା, ସେ ମୁଖ୍ୟ ଜମିରେ ସେଇଭଳିଆ ହିଁ ଅମଳ ଦେବ ଆଉ ସେ କୌଣସି ରୋଗପୋକ ହେବ ନାହିଁ। ଆଉ ବର୍ଷା ଦିନେ ଆପଣମାନେ ସଫଳ ନିଶ୍ଚୟ ପାଇବେ। ଜାର୍ମିନେସନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜମି ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଜାର୍ମିନେସନ୍ର 25ରୁ 30 ଦିନ ଭିତରେ ଚାରାକୁ ଆପଣ ସୁନ୍ଦର ଭାବରେ ଉପାଡ଼ିବେ ଏବଂ ସେଇ ଚାରାକୁ ନେଇକରି ଜମିରେ ରୋପଣ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗଛରେ ସଫଳ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw।